ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ପାରାସିଟାମଲ ଟ୍ୟାବଲେଟ୍ କ'ଣ ପାଇଁ ଖିଆଯାଏ? ବିଶେଷ କରି ବ୍ୟଥା ଓ ଜ୍ୱରର ତାପମାତ୍ରା କମାଇବା ପାଇଁ ବିଶେଷ କରି ପାରାସିଟାମଲ ଖିଆଯାଇଥାଏ। ବିଶେଷ କରି ମୁଣ୍ଡ ବ୍ୟଥା, ଦାନ୍ତ ବ୍ୟଥା ଏବଂ ଗୋଡ଼ ମକଚି ଗଲେ ମଧ୍ୟ ପାରାସିଟାମଲ ଖିଆଯାଇଥାଏ। କିନ୍ତୁ ଯେଉଁମାନେ ଏହି ଟ୍ୟାବଲେଟ୍ ନେଉଛନ୍ତି, ସେମାନେ ଏହା ଜାଣି ରଖିବା ଦରକାର ଯେ ଏହି ପାରାସିଟାମଲ ଟ୍ୟାବଲେଟ୍ର କିଛିଟା ସାଇଡ୍ ଇଫେକ୍ଟ ରହିଛି, ଯାହା ସମସ୍ତେ ଜାଣିବା ନିହାତି ଆବଶ୍ୟକ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ପାରାସିଟାମଲ ଟ୍ୟାବଲେଟ୍ର କିଛିଟା ସାଇଡ୍ ଇଫେକ୍ଟ ବିଷୟରେ। ଅଧିକ ପାରାସିଟାମଲ ଟ୍ୟାବଲେଟ୍ ଖାଇଲେ କ୍ଷୁଧା ବା ଭୋକ ମରିଯାଏ, ଯାହାକୁ ଇଂରାଜୀରେ ଲସ୍ ଅଫ୍ ଆପେଟାଇଟ୍ ବୋଲି କୁହାଯାଏ। ପୁଣି ଚର୍ମ କୁଣ୍ଡେଇ ହୁଏ, ଅର୍ଥାତ୍ ଇଂରାଜୀରେ ଏହାକୁ ସ୍କିନ୍ ର୍ୟାସ୍ ବା ଇଚିଂ ବୋଲି କୁହାଯାଏ। ଏହି ଟ୍ୟାବଲେଟ୍ର ଅନ୍ୟ ଏକ ସାଇଡ୍ ଇଫେକ୍ଟ ହେଲା ବାନ୍ତି ଲାଗିବା ଭଳି ଅବସ୍ଥା ସୃଷ୍ଟି ହେବା ବା ବାନ୍ତି ଲାଗିବା, ଯାହାକୁ ଇଂରାଜୀରେ ନୌସିଆ ବୋଲି କହନ୍ତି। ପୁଣି ବାନ୍ତି ଲାଗିବା ବା ବାନ୍ତି ବାନ୍ତି ଅନୁଭବ କରିବା, ଯାହାକୁ ଇଂରାଜୀରେ ଭମିଟିଂ ବୋଲି କହନ୍ତି। ଏବଂ ପାରାସିଟାମଲର ଅନ୍ୟ ଏକ ସାଇଡ୍ ଇଫେକ୍ଟ ହେଲା ପାକସ୍ଥଳୀ ବ୍ୟଥା ହେବା ବା ଇଂରାଜୀରେ ଯାହାକୁ ଷ୍ଟମାକ୍ ପେନ୍ ବୋଲି କୁହାଯାଏ। ପ୍ରିୟ ଦର୍ଶକ ବନ୍ଧୁ, ପାରାସିଟାମଲର ଅନ୍ୟ ଏକ ସାଇଡ୍ ଇଫେକ୍ଟ ହେଲା ଲିଭର ଡାମାଜ ହୋଇଯିବା ବା ଯକୃତ ନଷ୍ଟ ହୋଇଯିବା। ଏଣୁ ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ପାରାସିଟାମଲ ନେଉଛନ୍ତି, ଏହାର ସାଇଡ୍ ଇଫେକ୍ଟକୁ ଜାଣି ପାରାସିଟାମଲ ନିଅନ୍ତୁ ଆଉ ଯେତେ କମ୍ ଏହାକୁ ବ୍ୟବହାର କରିବେ, ସେତେ ଆପଣଙ୍କ ପାଇଁ ଅଧିକ ଭଲ।